ଗୁଜରାଟରେ ଜାରି ରହିଛି ଲଗାଣ ବର୍ଷା। ଫଳରେ ରାସ୍ତାଘାଟ ସବୁଠି ଜମି ରହିଛି ବର୍ଷା ପାଣି। କିଛି ସ୍ଥାନରେ ଲୋକମାନେ ଫସି ରହିଛନ୍ତି। ଏହି ଦୃଶ୍ୟ ହେଉଛି ଖେଡ଼ା ଜିଲ୍ଲାର। ରାସ୍ତା ମଝିରେ ଫସି ରହିଛି କଲେଜ ବସ୍। ପାଣି ଯୋଗୁଁ ଛାତ୍ରଛାତ୍ରୀ ବାହାରି ନପାରିବାରୁ ଏଠାରେ ଫସି ରହିଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ବସ୍ ଭିତରୁ ବାହାର କରାଯାଇଥିଲା। ଗୁଜରାଟରେ ଜାରି ରହିଛି ଲଗାଣ ବର୍ଷା। ଫଳରେ ରାସ୍ତାଘାଟ ସବୁଠି ଜମି ରହିଛି ବର୍ଷା ପାଣି। କିଛି ସ୍ଥାନରେ ଲୋକମାନେ ଫସି ରହିଛନ୍ତି। ଏହି ଦୃଶ୍ୟ ହେଉଛି ଖେଡ଼ା ଜିଲ୍ଲାର। ରାସ୍ତା ମଝିରେ ଫସି ରହିଛି କଲେଜ ବସ୍। ପାଣି ଯୋଗୁଁ ଛାତ୍ରଛାତ୍ରୀ ବାହାରି ନପାରିବାରୁ ଏଠାରେ ଫସି ରହିଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ବସ୍ ଭିତରୁ ବାହାର କରାଯାଇଥିଲା।